At 11। ରୋଟି କପଡ଼ା ମକାନ, ଯାହା ସ୍ୱାଧୀନତା ପରେ ଆମେ ଦେଖିଥିଲୁ କେବଳ ରାଜନୀତିର ଶବ୍ଦ ଥିଲା, ରାଜନୈତିକ ପ୍ରସଙ୍ଗ ଥିଲା। 2014 ପରେ ଆମେ ଦେଖିଲୁ ତାହା ସାମାଜିକ ପ୍ରସଙ୍ଗ ପାଲଟିଲା। ଚୁଲି ମୁଣ୍ଡରୁ ନେଇ ସୁପର ସ୍ପେଶାଲିଟି ହସ୍ପିଟାଲ ଯାଏ ଯିଏ ଚିନ୍ତା କଲେ, ମାର୍ଜିନାଲ ଏଣ୍ଟରପ୍ରେନ୍ୟରସିପ୍ ଚିନ୍ତା ବା କରିବା ପାଇଁ କି ମୁଦ୍ରା ଯୋଜନାକୁ ଆଣିଲେ, ଏପଟେ ଗରିବଙ୍କର ପେଟ କଥା ଚିନ୍ତା କରି ଫୁଡ ସିକ୍ୟୁରିଟି ଆକ୍ଟ ଆଣିଲେ। ମୋଦି ସରକାରଙ୍କ 11 ବର୍ଷର ଇଏ ହେଉଛି ସଫଳତାର କି ପଏଣ୍ଟସ୍ ଏବଂ ୟାକୁ ନେଇ ଆମର ଆଜିର ଆଲୋଚନା ମୋଦି ଆଟ୍ 11। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ, ଆମ ସହିତ ଯୋଡ଼ି ହେଉଛନ୍ତି ବିଜେପିର ବରିଷ୍ଠ ନେତା ବିରଞ୍ଚି ତ୍ରିପାଠୀ, ଆମ ସହିତ ଯୋଡ଼ି ହେଉଛନ୍ତି କଂଗ୍ରେସର ବରିଷ୍ଠ ନେତା ସୁଦର୍ଶନ ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, PMAY 4 କୋଟିରୁ ଅଧିକ ପକ୍କା ଘର ମିଳିଛି, ସ୍ୱପ୍ନ ପୁରା ହୋଇଛି ବା ଲୋକଙ୍କର ଡ୍ରିମ୍ ହାଉସ୍ କରିବାର ଇଏ ଯେଉଁ ସ୍ୱପ୍ନ ଦେଖାଇଲେ ସରକାର ତାକୁ ପୂରଣ କରିଛନ୍ତି। 2015 ଜୁନରେ ଯଦି ଆମେ ଦେଖିବା ଇଏ ଆରମ୍ଭ ହୋଇଥିଲା ଏବଂ EWS ଖାସ କରି ଇକୋନୋମିକ ୱିକର ଯେଉଁ ସେକ୍ସନ ଅଛି ତାଙ୍କ ପାଇଁ ଥିଲା, ସେ ବର୍ଗ ପାଇଁ ଥିଲା ଇଏ ଯୋଜନା। ଆକୁ କିଭଳି ଦେଖନ୍ତି?
ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କର ଯେବେ ଭାରତର ପ୍ରଧାନମନ୍ତ୍ରୀ ହିସାବରେ ଶପଥ ନେଲେ, ତା ପରବର୍ତ୍ତୀ ଅବସ୍ଥାରେ ଦେଶବାସୀଙ୍କୁ ଯେତେବେଳେ ସମ୍ବୋଧିତ କରିଥିଲେ, ସେତେବେଳେ ସେ କହିଥିଲେ ଯେ ମୋର ସରକାର ହେଉଛି ଗରିବଙ୍କ ପାଇଁ ସମର୍ପିତ ସରକାର। ତ ସେ ଦୃଷ୍ଟିରୁ ଯେବେଠାରୁ ସେ ପ୍ରଧାନମନ୍ତ୍ରୀ ହେଇଛନ୍ତି, ଦୀର୍ଘ 11 ବର୍ଷ ଧରିକିରି ସେ ଲଗାତାର ଭାବରେ ଦେଶରେ ଗରିବମାନଙ୍କର କେମିତି ଉନ୍ନତି ହେବ, ଗରିବମାନେ କେମିତି ଗରିବତାରୁ ବାହାରକୁ ଆଗକୁ ବଢ଼ିବେ, ସେ ଦୃଷ୍ଟିରୁ ଗରିବ କଲ୍ୟାଣ ଯୋଜନା ସେ ଅନେକ ଲାଗୁ କରିଛନ୍ତି, ଯାହାଫଳରେ କି ଆଜି ଗରିବମାନେ ସେମାନଙ୍କର ଯେଉଁ କଷ୍ଟ ଥିଲା ସେ କଷ୍ଟ ମଧ୍ୟ ଦୂର ହେବା ଆରମ୍ଭ ହୋଇଛି। ସେ କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର 4.5 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ଯୋଗାଇଛନ୍ତି ସେ କଥା କରିନାହାନ୍ତି। 80 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କ ପାଖରେ ମାଗଣାରେ ଖାଦ୍ୟାନ୍ନ ପହଞ୍ଚାଇବାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଗୋଟେ ସମୟରେ ରାଜୀବ ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ସେତେବେଳେ କହୁଥିଲେ ଯେ କେନ୍ଦ୍ରରୁ ଯଦି ଟଙ୍କାଟିଏ ପଠାଉଛୁ ତାହେଲେ 85 ପଇସା ବାଟ ମାରଣା ହେଉଛି। ଠିକ୍ ସେଇ କଥା ଆଜି ହେଉନାହିଁ, ଏଥିପାଇଁ ଯେ ପ୍ରଧାନମନ୍ତ୍ରୀ ହେଲା ପରେ 52 କୋଟି ଲୋକଙ୍କ ପାଖରେ ଜନଧନ ଆକାଉଣ୍ଟ ବା ଖାତା ଖୋଲିଥିଲେ। ଯେତେବେଳେ ଖାତା ଖୋଲିଥିଲେ ସେତେବେଳେ ଲୋକ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରୁଥିଲେ, ବିଶେଷ କରି ବିରୋଧୀମାନେ। କିନ୍ତୁ ଆମେ ଦେଖିଲୁ ଅନେକ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଯାହା ହେଉଛି ସିଧା ଖାତା ମାଧ୍ୟମରେ ଗରିବ ଲୋକଟା ପାଖରେ ପହଞ୍ଚୁଛି। ମହାମାରୀ କୋଭିଡ଼କୁ ଆମେ ସାମ୍ନା କଲୁ, କୋଭିଡ଼ ସମୟରେ ମଧ୍ୟ ସରକାର ଯେଉଁ ସହଯୋଗ ଦେଲେ, ଗୋଟେ ମିନିଟ୍ ଭିତରେ ଯିଏ ହିତାଧିକାରୀ ତା ପାଖରେ ପହଞ୍ଚିଲା। ଆଜି ପ୍ରଧାନମନ୍ତ୍ରୀ PM କିଷାନ ଯୋଜନା ହେଉ କି CM କିଷାନ ଯୋଜନା ହେଉ, ଏ ସବୁ କଥା ସିଧା ଆଜି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ଖାତାକୁ ଆସୁଛି, ମଧ୍ୟସ୍ଥି କେହି ରହୁନାହାନ୍ତି। ଯାହାଫଳରେ କି ଆଜି ଦୁର୍ନୀତି ହଟିବା ପାଇଁ ଗୋଟେ ମୁଖ୍ୟ ମାଧ୍ୟମ ମଧ୍ୟ ହେଇଛି ଜନଧନ ଆକାଉଣ୍ଟ। ତ ସେ ଦୃଷ୍ଟିରୁ ସବୁଠୁ ବଡ଼ କଥା ମଧ୍ୟ ଅଛି ଯେ ଗତ 11 ବର୍ଷ ଧରିକିରି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏବଂ ଗତ 1 ବର୍ଷ ଧରିକିରି ଓଡ଼ିଶାରେ ମୋହନ ମାଝୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଦେଶକୁ ଏବଂ ରାଜ୍ୟକୁ ଦୁର୍ନୀତି ବିହୀନ ସରକାର ଦେଇଛି। ସେ କାରଣରୁ ଆଜି ଦେଶର ମଧ୍ୟ ଉନ୍ନତି ହେଉଛି। ଆମେ ମଧ୍ୟ ଦେଖିଛୁ ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେଲେ ବିଶ୍ୱ ଅର୍ଥନୀତିରେ ଭାରତର ସ୍ଥାନ ଥିଲା ଏକାଦଶ, କିନ୍ତୁ ଏଇ ଦୁର୍ନୀତି ବିହୀନ ନୀତି କାରଣରୁ ଆଜି ତାହା ଚତୁର୍ଥ ସ୍ଥାନକୁ ପହଞ୍ଚିଛି।
ତ ଏ କଥା ଯେତେବେଳେ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଆପଣ କହିବେ, ଆଜ୍ଞା ପଛରେ ପକାଇ ଆମେ ଚତୁର୍ଥ ଅର୍ଥନୀତିରେ ପରିଣତ ହୋଇଛୁ।
ଯେଉଁ ଇଂଲଣ୍ଡ ଥିଲା ଆମ ଆଗରେ, ଯେଉଁ ଜାପାନ ଥିଲା, ସେମାନଙ୍କୁ ମଧ୍ୟ ଆମେ ପଛରେ ପକେଇକିରି ଆଜି ଆଗକୁ ଆସିଛୁ।
ୟା ପାଇଁ ମୁଦ୍ରା ଯୋଜନା ଏବଂ ଷ୍ଟାର୍ଟଅପ୍ ଇଣ୍ଡିଆ ଖୁବ୍ ଅଧିକ ମାତ୍ରାରେ ଏକ ବଡ଼ ଭୂମିକା ତିଆରି କରେ। ସାର୍, ଆଗରୁ ଏହା କୁହନ୍ତି ଯେ କୋଉଠି ନା କୋଉଠି economic for class not for mass, ଏବଂ ଇଏ ଇକୋନୋମିକୁ ବା ଅର୍ଥନୀତିକୁ ମାସ୍କ ପାଇଁ ନେଇ ଆସିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବା ଭାଜପା ସରକାର ମୁଦ୍ରା ଯୋଜନା ଆଣି ଛୋଟ ଛୋଟ ବ୍ୟାପାରୀ, ଛୋଟ ଛୋଟ ଯେଉଁମାନେ ଦୋକାନୀ ଅଛନ୍ତି, ସେମାନେ ନିଜର ବ୍ୟବସାୟକୁ ବଢ଼ାଇ ପାରିବେ ଏବଂ ସିଏ ପୁଣି ବିନା କୌଣସି ମର୍ଗେଜ, ଅର୍ଥାତ୍ କୌଣସି ଜିନିଷ ବନ୍ଧା ପକାଇବେ ନାହିଁ, ସିଧା ସିଧା ଲୋନ୍ ପାଇବେ। ଇଏ କିଶୋର ଶ୍ରେଣୀଙ୍କ ପାଇଁ ଯେଉଁ କୁହନ୍ତୁ 5 ଲକ୍ଷ ପର୍ଯ୍ୟନ୍ତ ହେଉ, ତରୁଣଙ୍କ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ହେଉ କିମ୍ବା ତା ଉପରେ ଯେଉଁ ଶ୍ରେଣୀ ରହିଛି 10 ଲକ୍ଷରୁ ଉର୍ଦ୍ଧ୍ୱ ହେଉ, ୟାକୁ ଆପଣ କେମିତି ଦେଖୁଛନ୍ତି ଯେ କେତେ ମାତ୍ରାରେ ଆମେ ଉଦ୍ୟୋଗୀ ସୃଷ୍ଟି କରିପାରିଲେ?
ଦେଖନ୍ତୁ, ନାଇଁ ଦେଖନ୍ତୁ, କଥା ହେଉଛି, ସବୁଠୁ ବଡ଼ କଥା ହେଉଛି ଯେ ଲୋକଙ୍କ ହାତକୁ କାମ ମିଳିବା ଦରକାର। ସେ ଦୃଷ୍ଟିରୁ ଯେଉଁମାନଙ୍କର ଇଚ୍ଛା ଅଛି କାମ କରିବା ପାଇଁ, ଯେଉଁମାନେ କିଛି ଉଦ୍ୟୋଗୀ ହିସାବରେ କାମ କରିକି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, କେବଳ ମୁଦ୍ରା ଯୋଜନା ସହିତ ମଧ୍ୟ MSME କ୍ଷେତ୍ରରେ ମଧ୍ୟ ଅନେକ ସହଯୋଗ ତାଙ୍କୁ ମିଳୁଛି ଆଜି ଦିନରେ, ଯାହା କାରଣରୁ ସେମାନେ ନିଜକୁ ଆଜି ଆତ୍ମନିର୍ଭର ହେଇପାରୁଛନ୍ତି। ଆତ୍ମନିର୍ଭର ହେଉଥିବା କାରଣରୁ ଆମେ ଯେଉଁ ଗୋଟେ ସମୟରେ ବିଦେଶ ଉପରେ ଅନେକ କଥା ନିର୍ଭର କରୁଥିଲୁ, ତାହା ଆଜି ମଧ୍ୟ ଦୂର ହେଇଛି। ତ ସେ ଦୃଷ୍ଟିରୁ କୁଟୀର ଶିଳ୍ପର ବିକାଶ ହେଇଛି। ସାଧାରଣ ଗରିବ ଲୋକଟିଏ ଆଜି କାମ ମଧ୍ୟ ପାଇଛି ଏବଂ କାମ ପାଇବା ସହିତ ନିଜର ମଧ୍ୟ ଉନ୍ନତ, ମାନେ ଆର୍ଥିକ ସ୍ଥିତିର ଉନ୍ନତି କରିବା ସହିତ ଦେଶର ଅର୍ଥନୈତିକ ଅଭିବୃଦ୍ଧିରେ ମଧ୍ୟ ନିଜକୁ ଯୋଡ଼ି ପାରିଛି। ସେ କାରଣରୁ ଦେଶ ମଧ୍ୟ ଆର୍ଥିକ ଦୃଷ୍ଟିରୁ ଆଜି ସ୍ୱାବଲମ୍ବୀ ହେବା ପାଇଁ ଯାଉଛି। କେବଳ MSME କ୍ଷେତ୍ରରେ କି କେବଳ ଗରିବ କ୍ଷେତ୍ରରେ ନୁହଁ, ସମସ୍ତ କ୍ଷେତ୍ରରେ। ଏବଂ ସବୁଠୁ ବଡ଼ କଥା ହେଉଛି, ଗୋଟେ ସମୟରେ ଯଦି ଆମେ ପ୍ରତିରକ୍ଷା କ୍ଷେତ୍ର ଦେଖୁଥିଲୁ, ପ୍ରତିରକ୍ଷା କ୍ଷେତ୍ରରେ ଆମେ ଗୋଟିଏ ରାଇଫଲ ମଧ୍ୟ ବିଦେଶୀ ଉପରେ ନିର୍ଭର କରୁଥିଲୁ। କିନ୍ତୁ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଆମେ କୌଣସି ପ୍ରକାର ରାଇଫଲ ଆଉ ବିଦେଶୀଙ୍କ ଠାରୁ ନେବୁ ନାହିଁ। ଆଜି ଆତ୍ମନିର୍ଭର, ଆମେ ରାଇଫଲ ଅନ୍ୟ ଦେଶକୁ ଯୋଗାଉଛୁ। କିଛି ଦିନ ପୂର୍ବରୁ ଆମେ ଅପରେସନ ସିନ୍ଦୁରରେ ଦେଖିଲୁ ଭାରତ କୋଉ ପ୍ରକାର ଭାବରେ ନିଜକୁ ଦୃଢ଼ କରିପାରିଛି ସାମରିକ କ୍ଷେତ୍ରରେ। ବିଦେଶୀ ଯେତେ ବି ଅସ୍ତ୍ର ଆସିଲା, ତାକୁ ଆମେ କେମିତି ନଷ୍ଟ କରିଛୁ ଏବଂ ଆମେ କେଉଁ ପ୍ରକାର ଭାବରେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚୁ, ସାରା ବିଶ୍ୱ ମଧ୍ୟ ଦେଖିଲା।
ଆଉ ସାର୍, ଆମେ କୋଉଥିରେ ନଷ୍ଟ କଲେ? ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ତାକୁ ଯେଉଁ ଆମେ ନଷ୍ଟ କଲେ, ଆମର ସ୍ୱଦେଶୀ ନିର୍ମିତ ଡ୍ରୋନ୍ ମାଧ୍ୟମରେ ଆମେ ପାକିସ୍ତାନ ଉପରେ ଆଟାକ୍ କଲେ ଏବଂ ଇଏ ହିଁ ସୂଚାଉଥିଲା ଯେ ଆମେ କେତେ ଆତ୍ମନିର୍ଭର ହୋଇପାରିଛେ। ଇଏ ହିଁ ତ ସୂଚାଉଛି ଯେ ଷ୍ଟାର୍ଟ ଅପ୍ ଇଣ୍ଡିଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଏବଂ ଆମେ କେତେ ମାତ୍ରାରେ ଆତ୍ମନିର୍ଭର ହୋଇପାରିଲେ, ଯେଉଁଥିପାଇଁ ଆମେ ଆଜି ଚତୁର୍ଥ ଅର୍ଥନୀତିରେ ମଧ୍ୟ ପରିଣତ ହୋଇସାରିଲେଣି। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଚୁଲି ମୁଣ୍ଡ କଥା କଂଗ୍ରେସ କାହିଁକି କେବେ ଚିନ୍ତା କରିନଥିଲା? ଇଏ ପ୍ରଶ୍ନ ପଚାରୁଛି ବିଜେପି ଯେ ତାକୁ ଆପଣ ନଜରଅନ୍ଦାଜ କରିଥିଲେ, ମା ମାନଙ୍କର ବ୍ୟଥ କଥା। ଆପଣ କେବେ ଭାବିନଥିଲେ ଯେ ସାଧାରଣ ଲୋକଟିଏ ସୁପର ସ୍ପେଶାଲିଟି ହସ୍ପିଟାଲରେ ଚିକିତ୍ସା ପାଇବ, ସେ ପୁଣି ଭାରତର ଯେକୌଣସି ସ୍ଥାନରେ? ଇଏ କଥାକୁ କାଳେ ବିଜେପି ଚିନ୍ତା କଲା, ତ କଂଗ୍ରେସ କାହିଁକି ଚିନ୍ତା କରିନଥିଲା ସ୍ୱାଧୀନତାର ଏତେ ବର୍ଷ ପରେ ବି?
ଦେଖନ୍ତୁ, ମୁଁ ଭାବୁଛି ଟିକେ ବାସ୍ତବତା କଥା ଆଲୋଚନା କରିବା।
ବିଲକୁଲ।
ମିଥ୍ୟାର କୁହେଳିକା ସୃଷ୍ଟି କରିକି ଅନ୍ୟମାନଙ୍କୁ ଭ୍ରମିତ କରିବା ଉଚିତ ନୁହେଁ। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଗୋଟେ ଷ୍ଟାଟିଷ୍ଟିକ୍ସ ନିଅନ୍ତୁ ଆପଣ। ଯେବେଠୁ ନରେନ୍ଦ୍ର ମୋଦି ସରକାରକୁ ଆସିଲେ ଆଜି ଭିତରେ ଏ ଦେଶର ମାତ୍ର 1%, ଅର୍ଥ ହେଉଛି 100ରୁ ଜଣେ ଏ ଦେଶର 40 ଭାଗ ଯେଉଁ ସମ୍ପତ୍ତିର ଅଧିକାରୀ ହେଇଛି ଏବଂ ତଳେ ଥିବା 50 ଭାଗ, ଆମ ଜନସମୁଦାୟର ତଳେ ଥିବା 50 ଭାଗ ତାଙ୍କ ହାତରେ ଅଛି ମାତ୍ର 40 ଭାଗ।
ବିଲକୁଲ। ସୁଦର୍ଶନ ଦାସ, ଆପଣଙ୍କ ପାଖକୁ ଫେରୁଛି। ତେବେ 52.5 କୋଟିରୁ ଅଧିକ ମୁଦ୍ରା ଋଣରୁ ଅର୍ଦ୍ଧାଧିକ SC, ST, OBC ବର୍ଗର ଉଦ୍ୟୋଗ ପ୍ରଦାନ।
ମୁଁ କହିସାରେ, let me finish, let me finish, please.
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଫେରୁଛି। ଖାଲି ଗ୍ରାଫିକ୍ସ ଗୁଡ଼ିଆ ଟିକେ ଦର୍ଶକମାନଙ୍କୁ ଆଗରେ ମୁଁ ରଖିବାକୁ ଚାହିଁବି। ମହିଳା SC, ST ଉଦ୍ୟୋଗୀଙ୍କ ପାଇଁ ଷ୍ଟାର୍ଟ ଅପ୍ ଇଣ୍ଡିଆ ଅଧୀନରେ 2 କୋଟି 74 ଲକ୍ଷର ଋଣ, ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ 68 ଲକ୍ଷ ଷ୍ଟ୍ରିଟ୍ ଭେଣ୍ଡରକୁ ଋଣ ଏବଂ ଇଏ ହେଉଛି 11 ବର୍ଷରେ ମୋଦି ସରକାରଙ୍କ ଉପଲବ୍ଧି। 52.5 କୋଟିରୁ ଅଧିକ ମୁଦ୍ରା ଋଣରୁ ଅର୍ଦ୍ଧାଧିକ SC, ST, OBC ବର୍ଗର ଉଦ୍ୟୋଗୀଙ୍କୁ ପ୍ରଦାନ କରାଯାଇଛି। ମହିଳା SC, ST ଉଦ୍ୟୋଗୀଙ୍କ ପାଇଁ ଷ୍ଟାର୍ଟଅପ୍ ଇଣ୍ଡିଆ ଅଧୀନରେ 2 କୋଟି 74 ଲକ୍ଷର ଋଣ ମଞ୍ଜୁର, ଯେଉଁ ଷ୍ଟାର୍ଟଅପ୍ ବିଷୟରେ ଆମେ ଆଲୋଚନା କରୁଛେ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ଚୁଲି ମୁଣ୍ଡରେ ମା ମାନଙ୍କର କଷ୍ଟ, ମା ମାନେ ଯେତେ ଝାଳ ପୋଛିକି ରୋଷେଇ କରନ୍ତି, ଏ କଥା ଆପଣ ଚିନ୍ତା କରିଥିଲେ କି? କଂଗ୍ରେସ ଚିନ୍ତା କରିଥିଲା କି? ଆପଣ କେବେ ହର ଘର ଜଲ କଥା ଚିନ୍ତା କରିଥିଲେ କି? ଏବଂ ସବୁଠୁ ବଡ଼ କଥା ହେଲା ଘରେ ଘରେ ଇଲେକ୍ଟ୍ରିସିଟି, ଆୟୁଷ୍ମାନ ଯାହା ଆଶୀର୍ବାଦ ହେଲା, ଆକାଶ ଚୁମ୍ବୀ ହସ୍ପିଟାଲରେ ଭାରତର ଯେକୌଣସି ସ୍ଥାନରେ ଲୋକଟିଏ ଚିକିତ୍ସା ସୁବିଧା ପାଇପାରିବ।
ଦେଖନ୍ତୁ ରାଜଶ୍ରୀ, ଚୁଲି ମୁଣ୍ଡରେ ଥିବା ମା କଥା ହଉ ବା କ୍ଷେତରେ ଥିବା ଅନ୍ନଦାତା ହଉ ବା କଳକାରଖାନାରେ କାମ କରୁଥିବା ଶ୍ରମିକ କଥା ହଉ ବା ଏ ଦେଶର ଯୁବକମାନଙ୍କ କଥା ହଉ ବା ଆଦିବାସୀମାନଙ୍କ କଥା ହଉ ବା ପଛୁଆ ବର୍ଗ କଥା ହଉ, ଯଦି ଏ ଦେଶରେ ଏଇ ବର୍ଗ ପାଇଁ କିଏ ଚିନ୍ତା କରିଥାଏ, ସିଏ ହେଉଛି କଂଗ୍ରେସ। ମୁଁ ଆପଣଙ୍କୁ କହିବାକୁ ଚାହେଁ ସ୍ପଷ୍ଟ ଭାବରେ, ଆପଣ କହୁଥିଲେ, ଆପଣ ଉପକ୍ରମରେ କହୁଥିଲେ ଖାଦ୍ୟ ନିରାପତ୍ତା ଆଇନ କଥା କହୁଥିଲେ ଇଏ ନରେନ୍ଦ୍ର ମୋଦିଙ୍କ ସମୟରେ ଆସିଲା ବୋଲି।
ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ନରେନ୍ଦ୍ର ମୋଦିଙ୍କ ସମୟରେ ଖାଦ୍ୟ ନିରାପତ୍ତା ଆଇନ ଆସିନଥିଲା, ଆସିଥିଲା ମନମୋହନ ସିଂଙ୍କ ସରକାର ସମୟରେ।
ପରିକଳ୍ପନା।
ଏବଂ ଆଜ୍ଞା, ନୋ, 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 ଆଇନ ହେଇଥିଲା, ଆଇନ ହେଇଥିଲା 2009 ମସିହାରେ, ଯେତେବେଳେ ମନମୋହନ ସିଂ ସରକାରରେ ଥିଲେ, ୟୁପିଏ ସରକାର ଥିଲା।
ପରିକଳ୍ପନା। ତାକୁ ମୋଡିଫାଏଡ କିଏ କଲେ? ତାକୁ ମୋଡିଫାଏଡ କିଏ କଲେ ଶ୍ରୀଯୁକ୍ତ ସୁଦର୍ଶନ ଦାସ?
ଏବଂ ଦ୍ୱିତୀୟ କଥା ହେଉଛି, କହିବାକୁ ଚାହେଁ ଆପଣଙ୍କୁ, ଆପଣ ଯେଉଁ କଥା କହୁଛନ୍ତି, ଯେଉଁ ସୁନେଲି ସ୍ୱପ୍ନ ଦେଖାଉଛନ୍ତି ଲୋକମାନଙ୍କୁ, ମୁଁ ଆପଣଙ୍କୁ ଗୋଟେ ଷ୍ଟାଟିଷ୍ଟିକ୍ସ ଦେବି। 2014ରୁ ଆଜି ପର୍ଯ୍ୟନ୍ତ 25 ଭିତରେ ଏ ଦେଶର 1% ଲୋକ, ଅର୍ଥ ହେଉଛି 100ରେ ଜଣେ ଲୋକ ଏ ଦେଶର 40 ଭାଗ ଯେଉଁ ସମ୍ପତ୍ତିର ଅଧିକାରୀ ହେଇଛନ୍ତି। ହ୍ୱେରେଜ୍ ସବୁଠୁ ତଳେ ଥିବା 50 ଭାଗ ଲୋକଙ୍କ ପାଖରେ ମାତ୍ର 30% ଅଛି, ଇଏ ସମ୍ପତ୍ତି ଅଛି। ଏ ଯେଉଁ ଧନୀ ଆଉ ଗରିବ ଭିତରେ ଯେଉଁ ପାର୍ଥକ୍ୟ କେଉଁ ସମୟରେ ହେଇଛି? Tell me. Number one. Number two କଥା ମୁଁ କହିବାକୁ ଚାହେଁ, ଆଜି ଆପଣ କହୁଛନ୍ତି ଚତୁର୍ଥ ବଡ଼ ଇକୋନୋମି ହେଇଛନ୍ତି। ଯେତେବେଳେ ଆପଣ ଛାତିରେ ହାତ ବାଡ଼େଇ କହୁଛନ୍ତି ଚତୁର୍ଥ ବଡ଼ ଇକୋନୋମି, ସେତିକି ବେଳେ ପୃଥିବୀର ଯେଉଁ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ସ୍ଥାନ କେତେ ଆପଣଙ୍କର? ସ୍ଥାନ ହେଉଛି 126। Let me tell you. Number three କଥା କହିବାକୁ ଚାହେଁ ମୁଁ, ସୋଶାଲ ସିକ୍ୟୁରିଟି ଯେଉଁ ମେଜର୍ସ, ଯେଉଁ ସୋଶାଲ ସିକ୍ୟୁରିଟି ମେଜର୍ସ ଏ ଦେଶର ଗରିବ ଲୋକମାନଙ୍କ ପାଇଁ, ଯାହା କଥା କହୁଥିଲେ ଆପଣ, ସେ ଆଦିବାସୀ ହୁଅନ୍ତୁ ବା ଗରିବ ଶ୍ରେଣୀର ଲୋକମାନଙ୍କୁ ହୁଅନ୍ତୁ, ଆପଣ ଯଦି ଦେଖିବେ ଗତ 11 ବର୍ଷ ଭିତରେ ତାଙ୍କ ପାଇଁ ଯେତିକି ବଜେଟାରୀ ଆଲୋକେସନ୍ ପ୍ରତି ବର୍ଷ କମି କମି ଆସିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କହିବି ମୁଁ, ନ୍ୟାସନାଲ ସୋଶାଲ ସିକ୍ୟୁରିଟି ପ୍ରୋଗ୍ରାମ ଯେଉଁ ଅଛି, ଆସିଷ୍ଟାନ୍ସ ପ୍ରୋଗ୍ରାମ, 2024, 23-24ରେ ଯାହା ଥିଲା ଆଲଟମେଣ୍ଟ ଥିଲା, 24-25 ବେଳକୁ ଆପଣ ଯଦି ମାନେ ତାର ନମ୍ବରରେ ଦେଖିବେ, ତାହା ରିଡ୍ୟୁସ୍ କରିଛି। ଏବଂ ଯାହାଫଳରେ କି ଏ ଦେଶର ପାଖାପାଖି 5 କୋଟି ଲୋକ, ଗରିବ ଲୋକ, ଯେଉଁମାନେ ବୟସ୍କ ଲୋକ, ଯେଉଁମାନଙ୍କ ପାଖରେ କିଛି ଆୟ ନାହିଁ, ତାଙ୍କ ପାଖରେ କିଛି ସାଧନ ନାହିଁ, ସେଇମାନଙ୍କ ଭିତରୁ ପାଖାପାଖି କୋଟିଏ ଲୋକ ପାଇନାହାନ୍ତି, ତାଙ୍କର ଯେଉଁ ମାନେ ବାର୍ଦ୍ଧକ୍ୟ ଭତ୍ତା ପାଇପାରୁନାହାନ୍ତି। ଇଏ ହେଉଛି ମାନେ ଷ୍ଟାଟିଷ୍ଟିକ୍ସ, ମୋ ଷ୍ଟାଟିଷ୍ଟିକ୍ସ ନୁହଁ, ଏଇଟା ସରକାରୀ ଷ୍ଟାଟିଷ୍ଟିକ୍ସ।
ଆର୍ଥିକ ସ୍ଥିତିରେ ଆମେ ଚତୁର୍ଥକୁ ଯିବା। ଓକେ, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଧୈର୍ଯ୍ୟର ସହିତ ଶୁଣିଲି ଆପଣଙ୍କ କଥା, ଆପଣ ଏବେ ମୋ କଥା ଶୁଣନ୍ତୁ
ଏବଂ ଆଉ ଗୋଟେ କଥା ମୁଁ କହି ରଖିବାକୁ ଚାହେଁ, ଆଉ ଗୋଟେ କଥା ମୁଁ କହି ରଖିବାକୁ ଚାହେଁ, ଆଉ ଗୋଟେ କଥା ମୁଁ କହି ରଖିବାକୁ ଚାହେଁ ଯେ ଆପଣ ଯଦି କହୁଛନ୍ତି, ଯେତେ କହୁଥିଲେ ଆମ ଭାଇ କହୁଥିଲେ ଯେ ଏଇ ଯେଉଁ ବିକାଶ କ୍ଷେତ୍ରରେ ଯେଉଁଭଳି ଭାବରେ ପରିବର୍ତ୍ତନ ହେଇଛି, କୋଉ ବିକାଶ କଥା କହୁଛନ୍ତି ମୋତେ କହିଲେ ଟିକେ ଆପଣ?
କ୍ୱିକଲି।
କୋଉ ବିକାଶ କଥା କହୁଛନ୍ତି? କାହାର ବିକାଶ କଥା କହୁଛନ୍ତି? ଏ ଦେଶର ସାଧାରଣ ବର୍ଗ, ତାଙ୍କ ପାଇଁ ସବୁଠୁ ବଡ଼ ମହାତ୍ମ ରଖେ କ'ଣ? ଦରଦାମ। ଆଜି 14ରୁ ଆଜି 25 ଭିତରେ ନା ପେଟ୍ରୋଲ, ନା ଡିଜେଲ, ନା ରନ୍ଧନ ଗ୍ୟାସ ଇଏ ଦର କମେଇ ପାରିଲେ କି?
ଏ ଦରଦାମ କଥା ଶ୍ରୀଯୁକ୍ତ ସୁଦର୍ଶନ ଦାସ କଂଗ୍ରେସ ନ କହିବା ଭଲ।
ଏ ପ୍ରଶ୍ନ ମୁଁ କରିବାକୁ ଚାହେଁ ମୋଦି ସରକାରଙ୍କୁ।
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଦରଦାମ କଥା କଂଗ୍ରେସ ନ କହିବା ଭଲ। ଦରଦାମ କଂଗ୍ରେସ ସମୟରେ କେତେ ଥିଲା ତାହା ମଧ୍ୟ ଆମେ ଜାଣିଛୁ।
Rajashree, please, please tell me, tell me, tell me, per litre petrol କେତେ ଥିଲା ୟୁପିଏ ସମୟରେ?
ଏବଂ ଅନ୍ୟ ଏକ କଥା ଶ୍ରୀଯୁକ୍ତ Sudarshan Das, ଯଦି ଅର୍ଥନୀତିରେ ଆମେ ଆଜି ଚତୁର୍ଥକୁ ଯାଇଛୁ, ଯଦି ପ୍ରତିରକ୍ଷା କ୍ଷେତ୍ରରେ ଆମେ ଯେଉଁ ମଜବୁତ ସ୍ଥିତିକୁ ଯାଇଛୁ, ଯଦି ଆମେ ପାକିସ୍ତାନକୁ ଯେତେବେଳେ ଧୂଳି ଚଟାଉଛୁ, ଅନ୍ୟ ରାଷ୍ଟ୍ର ଭୟଭୀତ ହେଉଛନ୍ତି, ତାହେଲେ ଏଥିପାଇଁ କଣ ଏକ ବଡ଼ କ୍ରେଡିଟ୍ ଭାଜପା ସରକାରକୁ ଯିବନି କି?
ପର ଲିଟର ଡିଜେଲ କେତେ ଥିଲା? ଗୋଟେ ଗ୍ୟାସ ଦାମ କେତେ ଥିଲା? No, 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 Rajashree, you can't say like this.
ଆପଣଙ୍କର ପ୍ରତିରକ୍ଷା କ୍ଷେତ୍ରରେ ଶକ୍ତି ବଢିବାକୁ ମନା କରିବେ, ସେଭିଙ୍ଗସ ଲୋକଙ୍କର ବଢିବାକୁ ମନା କରିବେ?
Rajashree, Rajashree, ଗୋଟେ ମିନିଟ। ରାଜଶ୍ରୀ, ଗୋଟେ ମିନିଟ, ଗୋଟେ ମିନିଟ। ୟୁପିଏ ସରକାର ସମୟରେ କ୍ରୁଡ ଅଏଲର ରେଟ୍ ଯାହା ଥିଲା, ବର୍ତ୍ତମାନ ତାଠୁ ବହୁତ କମ ଅଛି। କିନ୍ତୁ ସେତେବେଳେ ଆମେ ପେଟ୍ରୋଲକୁ 55 ଟଙ୍କାରେ ଦଉଥିଲୁ, 40-45 ଟଙ୍କାରେ ଡିଜେଲ ଦଉଥିଲୁ, 550 ଟଙ୍କାରେ ଗ୍ୟାସ ଦଉଥିଲୁ।
ଆଉ ସେଇ ଯୋଉ ଟଙ୍କା ଦେଶର ଲାଭ ପାଇଁକି ବିଭିନ୍ନ ଯୋଜନାରେ ଅଣାଯାଉଛି, ବିଭିନ୍ନ ଯୋଜନାରେ ଖର୍ଚ୍ଚ କରାଯାଉଛି, ରାସ୍ତା ତିଆରିଠୁ ନେଇ ଏୟାରପୋର୍ଟ ପର୍ଯ୍ୟନ୍ତ।
ଆଜି କ୍ରୁଡ ଅଏଲର ରେଟ୍ ଖସିଗଲା ପରେ ମଧ୍ୟ, ଅଧାରୁ କମ ହେଲା ପରେ ମଧ୍ୟ ଆପଣ ଦରଦାମ କମେଇ ନାହାନ୍ତି।
କାହିଁକିନା କୁହାଯାଏ ଯେ କନେକ୍ଟିଭିଟି ସିଏ ହିଁ ପ୍ରକୃତରେ କୌଣସି ରାଷ୍ଟ୍ରକୁ ରାଷ୍ଟ୍ର କଥା କୁହନ୍ତୁ, ରାଜ୍ୟକୁ ରାଜ୍ୟ କଥା କୁହନ୍ତୁ, ଉନ୍ନତିର ବାଟ ଫିଟାଏ। ଏବଂ ଯଦି ଟ୍ୟାକ୍ସ ଆଦାୟ ହେଉଛି ଏବଂ ତାକୁ ଆମେ ଲାଭରେ ଲଗାଉଛେ, ଆମ ଦେଶର ଯୋଜନାରେ ହିତାଧିକାରୀମାନେ ଲାଭ ପାଉଛନ୍ତି, ତାହେଲେ ଅସୁବିଧା କୋଉଠି? ଶ୍ରୀଯୁକ୍ତ ସୁଦର୍ଶନ ଦାସ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ସ୍ୱଚ୍ଛତା, ଲାଲ କିଲାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ଆହ୍ୱାନ, ବୋଧ ହୁଏ କେହି କେବେ ପୂର୍ବରୁ ଇଏ ଆହ୍ୱାନ ଦେଇନଥିଲେ ଯେ ସ୍ୱଚ୍ଛତା, ସ୍ୱଚ୍ଛ ଭାରତ କଥା ଚିନ୍ତା କରିବା, ମଳମୁକ୍ତ ଗାଁ କଥା ଆମେ ଚିନ୍ତା କରିବା ଏବଂ ସେଥିପାଇଁ 12 କୋଟି ଶୌଚାଳୟ, ୟାକୁ ଆପଣ କେମିତି ଦେଖନ୍ତି? ଇଏ ଏକଦମ ଏକ ହଟକେ ପ୍ରସଙ୍ଗ ଥିଲା ଯାହା ମୋଦି ସରକାର ଚିନ୍ତା କରିଥିଲେ।
ଶୁଣନ୍ତୁ, ମୁଁ କେବଳ ହଁ, ମୁଁ ମନା କରୁନି, କିନ୍ତୁ ଆପଣଙ୍କ ପ୍ରଶ୍ନର ସିଧାସଳଖ ଉତ୍ତର ଦେବା ପୂର୍ବରୁ ତାର ପୃଷ୍ଠଭୂମି ଟିକେ ଜାଣିବା ଦରକାର। ଆପଣ ନରେନ୍ଦ୍ର ମୋଦିଙ୍କ ସରକାରକୁ ସମର୍ଥନ କରନ୍ତୁ କି ବିରୋଧ କରନ୍ତୁ, କିନ୍ତୁ ଯେତେବେଳେ ଗୋଟିଏ ସରକାରର ପରଫର୍ମାନ୍ସ କ'ଣ ସେ କରିଛି, ଭୋଟ ନେଇକରି ଲୋକଙ୍କଠାକୁ ଯାଇ ସରକାରରେ ଅଛନ୍ତି, କ'ଣ ସେ କରିଛନ୍ତି ନ କରିଛନ୍ତି, ତାର ଯେତେବେଳେ ଆପଣ ଆକଳନ କରୁଛନ୍ତି 10 ବର୍ଷ କି 11 ବର୍ଷ ପରେ, ଆପଣଙ୍କୁ ସାମଗ୍ରିକ ଭାବରେ ଦେଖିବାକୁ ପଡ଼ିବ ଏ ଦେଶ 2014 ପୂର୍ବରୁ କ'ଣ ଥିଲା ଏବଂ 2014 ପରେ ଆଜି ଯେତେବେଳେ 2025 ମସିହାରେ ଆପଣ ସରକାର କ'ଣ କରିଛନ୍ତି ନ କରିଛନ୍ତି ହିସାବ ନିକାଶ କରୁଛନ୍ତି, ଦେଖିବାକୁ ପଡ଼ିବ ଉଭୟରେ ପାର୍ଥକ୍ୟ କ'ଣ ଅଛି। ମୁଁ ଟିକେ ଚୁମ୍ବକରେ କହିକି ତାପରେ ଆପଣଙ୍କ କଥାକୁ ଆସିବି। ଯେତେବେଳେ 2014 ମସିହାରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଲେ, ଆପଣ ଦେଖନ୍ତୁ, ପ୍ରଥମ କଥା ହେଲା ଗଲା 30 ବର୍ଷ ଧରି ଭାରତବର୍ଷରେ ଯେଉଁଟା ପଲିସି ପାରାଲିସିସ୍ ଚାଲିଥିଲା, ଅର୍ଥାତ୍ କେନ୍ଦ୍ରରେ ଯିଏ ସରକାର ଆସୁଥିଲେ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ତାଙ୍କ ଦଳରେ ସରକାରରେ ଯେଉଁମାନେ ମେଣ୍ଟ ଦଳ ଥିଲେ ଏବଂ ସରକାର ଯେଭଳି ଭାବରେ ରିମୋଟ କଣ୍ଟ୍ରୋଲରେ ଚାଲୁଥିଲା, ସଠିକ୍ ନିଷ୍ପତ୍ତି ଠିକ୍ ସମୟରେ ସରକାର ନେବାକୁ ଅସମର୍ଥ ହେଉଥିଲେ। ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା ପରେ ପ୍ରଥମ ଥର ପାଇଁ, ଦୀର୍ଘ ବର୍ଷ ପରେ ପ୍ରଥମ ଥର ପାଇଁ, ଏକଥା ଆପଣ ସ୍ୱୀକାର କରିବାକୁ ନିଶ୍ଚୟ ବାଧ୍ୟ ହେବେ ଯେ ପ୍ରଥମ ଥର ପାଇଁ ଗୋଟେ ସରକାର ଆସିଲା ଯିଏକି ଠୋସ୍ ନିଶ୍ଚିତ ଭାବରେ ନିଷ୍ପତ୍ତି ନେଇପାରିବ। ନିଷ୍ପତ୍ତି ଭୁଲ ହେଇପାରେ, ନିଷ୍ପତ୍ତି ଠିକ୍ ହେଇପାରେ କାର୍ଯ୍ୟକାରୀ କଲାବେଳେ, ସେ ତ ପର କଥା, ଆପଣ ହିସାବ ନିକାଶ କରିବେ। ମୁଁ ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ବାଜପେୟୀ ଯେତେବେଳେ ଥିଲେ ପ୍ରଧାନମନ୍ତ୍ରୀ, ଅଟଳ ବିହାରୀ ବାଜପେୟୀ, ପ୍ରଥମ ଥର ପାଇଁ ଆପଣ ଲକ୍ଷ୍ୟ କରିଥିବେ ଦେଶରେ ଲୋକମାନେ ଚାରିଆଡ଼େ କଥା କହିଲେ, ଚାରିଆଡ଼େ କହିଲେ ଯେ ପ୍ରଥମ ଥର ପାଇଁ ଆମେ ଅନୁଭବ କରୁଛୁ କେନ୍ଦ୍ରରେ ଗୋଟେ ସରକାର ଅଛି ବୋଲିକିରି। ଆଗରୁ ଆମେ କେବେ ଅନୁଭବ କରୁ? ଏକଥା ସାଧାରଣ ଲୋକଙ୍କ କଥା, ଏକଥା ମୋ କଥା ନୁହେଁ, ସାଧାରଣ ଲୋକଙ୍କ କଥା। ଦ୍ୱିତୀୟ କଥା, 2014 ମସିହାରେ ନରେନ୍ଦ୍ର ମୋଦି ଆସିଲା ପରେ କ'ଣ ହେଲା? ନରେନ୍ଦ୍ର ମୋଦି ଆସିଲା ପରେ ଏ ଦେଶରେ ସାଧାରଣ ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ସୃଷ୍ଟି ହେଲା ଯେ ଇଏ ଗୋଟେ ସରକାର ଆସିଛି ଯିଏକି ଆମମାନଙ୍କ ପାଇଁ କିଛି କାମ କରିବ। ଯୁବକମାନଙ୍କ ଭିତରେ ବିଶ୍ୱାସ ସୃଷ୍ଟି ହେଲା, ସାଧାରଣ ଲୋକମାନଙ୍କ ଭିତରେ ବିଶ୍ୱାସ ସୃଷ୍ଟି ହେଲା। ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇ ବିଶ୍ୱାସରେ ପ୍ରକୃତରେ ସରକାର କେତେ କାମ କରିଛନ୍ତି ବା କାମ ନ କରିଛନ୍ତି। ମୋଟାମୋଟି ଭାବରେ ଆପଣ ଦେଖିଲେ 2014 ପୂର୍ବରୁ ଭାରତ ଆନ୍ତର୍ଜାତିକ କ୍ଷେତ୍ରରେ କ'ଣ ଥିଲା? ଫ୍ରାଗାଇଲ୍ ଫାଇଭ୍ କଣ୍ଟ୍ରିଜ୍, ଅର୍ଥାତ୍ ପାଞ୍ଚଟି ଯେଉଁ ଦେଶର ବିଭିନ୍ନ ଦେଶର ଯେଉଁ ଯେତେ ଦେଶ ଅଛି ତା ଭିତରେ ପାଞ୍ଚଟି ଦେଶକୁ ଆଇଡେଣ୍ଟିଫାଏ କରାହେଇଥିଲା ଯେ ଏଗୁଡ଼ିକ ସବୁ ବିପଦ ଅବସ୍ଥାରେ ଅଛନ୍ତି, ଋଣ କରି ଚଳୁଛନ୍ତି, ତାଙ୍କ ଦେଶରେ କିଛି କାମଦାମ ହେଉନି, କିଛି ନାହିଁ। ଏଇ ସମୟ ଭିତରେ, ଏକଥା ତ ମୁଁ କହୁନି କି ଆପଣ କହୁନାହାନ୍ତି କି ଆଉ କେହି ବ୍ୟକ୍ତି କହୁନାହାନ୍ତି, ଏଇ ହିସାବରୁ ତ ଜଣାପଡ଼ୁଛି, ଏଇ ସମୟ ଭିତରେ ଆମେ ତ ଟପ୍ ଫୋର୍କୁ ଆସିଲୁଣି ଏବଂ ଆଉ ଦେଢ଼ ବର୍ଷ ପରେ ଆମେ ଟପ୍ ଥ୍ରୀ କି ମଧ୍ୟ ଯିବୁ। ଏଇଟା ତ ମୁଁ କହିବାରେ କିଛି ମାନେ ବାହାଦୁରୀ ନାହିଁ, ଏକଥା ତ ହିସାବ କିତାବରୁ ଜଣାପଡ଼ୁଛି ନା। ଇଏ ତ ୱାର୍ଲଡ ବ୍ୟାଙ୍କ, ଆଇଏମ୍ଏଫ୍ର ରିପୋର୍ଟ ନା ଯେ ଆମେ ବର୍ତ୍ତମାନ ଟପ୍ ଫୋର୍ରେ ଅଛୁ, ଆଉ ଦେଢ଼ ବର୍ଷ ପରେ ଟପ୍ ଥ୍ରୀକି ଯିବୁ। ଆପଣ ଭାବିଲେ ଯଦି ସରକାର ଗୋଟେ ଦୃଢ଼ ନିଷ୍ପତ୍ତି ନେଇକରି କିଛି କାମ କରୁନଥାନ୍ତେ, ତାହେଲେ କ'ଣ ଏତିକି ବାଟ ଆପଣ ଆସି ସମ୍ଭବ ହେଇଥାନ୍ତା? ଦ୍ୱିତୀୟ କଥା କ'ଣ, କୌଣସି ନିର୍ଦ୍ଦିଷ୍ଟ ସେକ୍ଟରକୁ ବି ଯଦି ଆପଣ ଆସିବେ ଦେଖିବେ, ମୁଁ ଆପଣଙ୍କୁ ଗୋଟେ ଫିଗର ଦେଉଛି। ଲୋକ ଯିଏ ଘର କିଣେ, କିଛି ସମୟ ପୂର୍ବରୁ ଯେଉଁ ଆପଣ ଘର କଥା ଆଲୋଚନା କରୁଥିଲେ, ଲୋକ ଯେତେବେଳେ ଘର କିଣନ୍ତି କ'ଣ ଭାବିକିରି କିଣନ୍ତି?
ସ୍ୱପ୍ନର ଘର।
ଆର ମାସରେ କେତେ ରୋଜଗାର କରିବୁ ତାକୁ ବି ଭାବିକିରି କିଣନ୍ତି ନା ଆମେ 10 ବର୍ଷ 15 ବର୍ଷରେ କ'ଣ ରୋଜଗାର କରିବୁ, ତାହେଲେ ଋଣ ନେଇଥିଲେ ଘର କିଣିଥିଲେ ସୁଝି ପାରିବୁ କି ନାହିଁ?
ଏବଂ ଇଏ ପୁଣି ଯେଉଁମାନଙ୍କର ବାର୍ଷିକ ଆୟ 3 ଲକ୍ଷରୁ କମ୍, ତାଙ୍କୁ ବେଶୀ ଗୁରୁତ୍ୱ ଦିଆହେଲା।
ହଁ, ସେଇମାନେ ଆଜ୍ଞା
ଏସସି ଏସଟିଙ୍କ ପାଇଁ 44.19% ଘର।
ଆଜ୍ଞା, ଏଇ ସରକାରୀ ହିସାବ କ'ଣ କହୁଛି ନା ପ୍ରାୟ 5.5 ଲକ୍ଷ କୋଟିରୁ ଅଧିକ ଟଙ୍କା ଯେତେବେଳେ ଥିଲା ଘର କିଣିବାରେ 2014ରେ, ସିଏ ବର୍ତ୍ତମାନ ବଢ଼ିକିରି 18 ଲକ୍ଷ କୋଟିରୁ ଅଧିକା ହେଲାଣି। ଆପଣ ଭାବିଲେ ଲୋକଙ୍କ ଭିତରେ ଯଦି ରୋଜଗାର ଲୋକ କରୁନଥାନ୍ତେ, ଲୋକଙ୍କ ଭିତରେ ଯଦି ଆତ୍ମବିଶ୍ୱାସ ନଥାନ୍ତା, ଆପଣ ଘର କିଣିବାରେ ପଇସା ଇନଭେଷ୍ଟ କରନ୍ତେ? ଇଏ ଚିଠା ବେଶ ଲମ୍ବା, ଏ ଚିଠା ବେଶ ଲମ୍ବା। 2014ରେ ତ ଦେଶର ଜିଡିପି କେତେ ଥିଲା? 2014ରେ ଦେଶର ଜିଡିପି ଥିଲା 1,12,36,635 କୋଟି ଟଙ୍କା। ବର୍ତ୍ତମାନ ଆପଣ ଦେଖନ୍ତୁ ସେଇ ଜିଡିପି ବଢ଼ିକିରି ବର୍ତ୍ତମାନ କେତେ ହେଲାଣି? 2,72,40,40,000 କେତେ। କେବଳ ସେତିକି ନୁହେଁ,
What is the percentage?
ହେଲା ଆପଣ 1ରୁ 2।
କୁହନ୍ତୁ ନା, କୁହନ୍ତୁ, what is
ଶୁଣନ୍ତୁ
okay, ଏକ ଛୋଟ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି।
the percentage?
ଆଜ୍ଞା, ମୁଁ ଏଠି ମାଥମେଟିକ୍ସ କ୍ଲାସ୍ ନେଉନି,
ଓକେ,
ଗୋଟିଏ ଶେଷ କଥା କହିଦେଉଛି।
Percentage କହିବେ ନା ଆଉ।
ଓକେ,
ଏଇ ସମୟ ଭିତରେ ଆପଣ ଦେଖନ୍ତୁ, ଆଗେ ଗରିବ କାହାକୁ କୁହାଉଥିଲା?
ହଁ,
ଯାହାର ଖାଇବା ପାଇଁ ପଇସା ନଥିଲା। ଏବେ ଗରିବର ସଂଜ୍ଞା ବଦଳିକିରି କ'ଣ ହେଇଛି?
ଆପଣ କେବଳ ଖାଇବାକୁ ଯଦି ନ ପାଉଛନ୍ତି, ଗରିବ ହେବେନି। ଆପଣଙ୍କ ପିଲାକୁ ଆପଣ ସ୍କୁଲକୁ ପଠେଇ ପାରୁନାହାନ୍ତି, ଆପଣ ଦେହ ଖରାପ ହେଲେ ଭଲ ଡାକ୍ତରକୁ ଦେଖେଇ ପାରୁନାହାନ୍ତି, ସବୁ ମିଶିଲେ
ଆପଣ ଛୋଟ ବ୍ୟବସାୟୀ ହେଲେ ଆପଣଙ୍କୁ ବିନା ମର୍ଗେଜରେ କେହି ଲୋନ୍ ଆପଣ ଏଣ୍ଟରପ୍ରିନିୟର ହେବା କଥା ଚିନ୍ତା ବି କରିପାରୁନଥିଲେ, ଯାହା ମୁଁ କହିଲି ଯେ ଇକୋନୋମିକ୍ସ ଫର କ୍ଲାସ ମାସ୍ ପାଇଁ ନଥିଲା ଏବଂ ପୁରା ମାସ୍ ଚିନ୍ତା କଲେ, କାହିଁ ଚିନ୍ତା କଲେ?
ଲୋନ୍ ଦେଉନାହାନ୍ତି। ସବୁ ମିଶିଲେ ହଁ,
ରାଇଟ୍।
ସବୁ ମିଶିଲେ ଜଣକୁ ଗରିବ ବର୍ତ୍ତମାନ କୁହାହଉଛି, ମଲ୍ଟି ଡାଇମେନ୍ସନାଲ ପଭର୍ଟି ତାକୁ କୁହାହଉଛି।
ମୋଦି ଆଟ୍ 11 କଥା ଯେତେବେଳେ ଆମେ କଥା ହେଉଛୁ, ଆମେ ଜ୍ଞାନ କଥା କେମିତି ନ ହେବା? କାହିଁକିନା କେଉଁଭଳି ଭାବେ ଆମେ ଗରିବ କଥା କୁହନ୍ତୁ, ଯୁବ କଥା କୁହନ୍ତୁ, ଅନ୍ନଦାତା କଥା କୁହନ୍ତୁ, ନାରୀମାନଙ୍କ କଥା କୁହନ୍ତୁ, ସେମାନଙ୍କୁ ଆମେ ପ୍ରାୟୋରିଟି ଦେଇଛେ ଏବଂ ଖାସ କରି ଭାଜପା ସରକାର ତାଙ୍କ କଥା ତୃଣମୂଳ ସ୍ତରକୁ ଯାଇକି ଚିନ୍ତା କରିଛନ୍ତି, ଯାହା ପୂର୍ବର ପରିକଳ୍ପନା ହୁଏନି। ଏବଂ ସେଭଳି ସ୍ଥଳେ ପିଏମ୍ ବିଶ୍ୱକର୍ମା ଯୋଜନାଠୁ ନେଇ ସଶକ୍ତିକରଣ ପାଇଁ ଇ ଶ୍ରମ କଥା କୁହନ୍ତୁ, ଇଏ ତମାମ ଯୋଜନାକୁ ନେଇ ଲୋକଙ୍କ ପ୍ରତିକ୍ରିୟା। ମୋଦି ସରକାରଙ୍କର 11 ବର୍ଷ ଯେତେବେଳେ ପୂରଣ ହେବାକୁ ଯାଉଛି, ତାପରେ କ'ଣ ଦେଉଛନ୍ତି ଲୋକଙ୍କର ମତ ସରକାରକୁ ନେଇ, ସରକାର ଶୁଣିବା ଆମର ଏଇ ନେକ୍ସଟ ସେସନରେ।
ଆଶା ଥିଲା, ଆଶା ଓ ବିଶ୍ୱାସ ଥିଲା, ସେଟା କିଛି ମାତ୍ରାରେ ସେମାନେ ଆଗକୁ ବଢ଼ୁଛନ୍ତି ଆଉ ଅଗ୍ରଗତି ହେଲେଣି। ଗରିବ କଲ୍ୟାଣ ଯୋଜନା ଦିଗରେ ଯେଉଁ ପଦକ୍ଷେପ ନିଆଯାଇଛି, ସେଟା ଯଦି ସକ୍ରିୟ ଭାବରେ ଏଭଳି ଯେଉଁ ବର୍ତ୍ତମାନ ମିଶନ ଶକ୍ତି ବା ଆମର ସୁଭଦ୍ରା ଯୋଜନା ଭଳିଆ ଯଦି ସେମାନେ ତାକୁ ଦୃଢ଼ ଭାବରେ କାର୍ଯ୍ୟ ପନ୍ଥାକୁ ଗ୍ରହଣ କରିବେ, ତାହେଲେ ନିଶ୍ଚିତ ଭାବରେ ଆମର ଲୋକମାନେ ଆଗକୁ ବଢ଼ିପାରିବେ।
ସାଧାରଣ ଗରିବ ନିଷ୍ପେଷିତମାନଙ୍କୁ ଚାଉଳ ଦେବା କଥା କୁହନ୍ତୁ, ମହିଳାମାନଙ୍କୁ ଯେଉଁ ଆପଣଙ୍କର ପେନସନ୍ ଅଛି ତାକୁ ବୃଦ୍ଧି କରିବା ଏବଂ ଆପଣମାନେ ଜାଣିଥିବେ ଯେ ଭାରତ ସରକାର 70 ବର୍ଷର ଉର୍ଦ୍ଧ୍ୱ ଯେଉଁମାନେ ନାଗରିକ ଅଛନ୍ତି ସେମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ବନ୍ଦୋବସ୍ତ କରିଛନ୍ତି। ଏ ଗୋଟେ ଅଭିନନ୍ଦନୀୟ ପଦକ୍ଷେପ। ତେଣୁ ବିଭିନ୍ନ ଦିଗରେ ଦେଖିଲେ ଭାରତ ସରକାର ଏବଂ ରାଜ୍ୟ ସରକାର ଏହି ସଶକ୍ତିକରଣ ପାଇଁ ବିଭିନ୍ନ ପଦକ୍ଷେପ ହାତକୁ ନେଇଛନ୍ତି। ଆଗକୁ ମଧ୍ୟ ଏହା ବୃଦ୍ଧି ପାଇବ।
ମୁଁ ଏବେ ଗୋଟେ ପଞ୍ଜୁରୀ ଭିତରେ ଅଣ୍ଡା ଦିଆ କୁକୁଡ଼ା ପାଳନ ଆରମ୍ଭ କରିଛି, ଯାହାକି ସରକାରଙ୍କ ଦ୍ୱାରା ସବସିଡ଼ିରେ ଦିଆହେଇଛି ମୋତେ। ଅନଲାଇନ୍ରେ ଆବେଦନରେ ଯେମିତି ଅସୁବିଧା ହେଉଛି, ସେ ଅସୁବିଧାର ସମ୍ମୁଖୀନ ନ ହେଉ, ସବସିଡ଼ି ରାଶିଟା ଟିକେ ବଢ଼ାଯାଉ, ହେଲେ ଆହୁରି ଯୁବଗୋଷ୍ଠୀ ଇଏ ହେବ, ଟିକେ ଭଲ ହେବ।
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି ଏବଂ ନାରୀମାନଙ୍କ ବିଷୟରେ କେମିତି ଆଲୋଚନା କରିବିନି, ମୁଁ ଗୋଟିଏ ଝିଅ ହେଇକି। ନାରୀ ଶକ୍ତି ମହିଳାଙ୍କ ପାଇଁ ଯଦି ଆମେ ଦେଖିବା, ଯେଉଁ ସାମୁଦାୟିକ ସହାୟତା, 3 କୋଟି ମହିଳାଙ୍କୁ ଲକ୍ଷପତି ଦିଦି କରିବା ଲକ୍ଷ୍ୟରେ ଏସ୍ଏଚ୍ଜି ଗ୍ରୁପରେ ଯୋଡ଼ି ହେଲେଣି 10 କୋଟିରୁ ଅଧିକ ମହିଳା। ଶିଶୁକନ୍ୟାଙ୍କ ଭବିଷ୍ୟତ ସୁରକ୍ଷିତ ପାଇଁ ଖୋଲିଛି 4.2 କୋଟି ସୁକନ୍ୟା ସମୃଦ୍ଧି ଆକାଉଣ୍ଟ। ଜଳ ଜୀବନ ମିଶନ ଜରିଆରେ ଗ୍ରାମାଞ୍ଚଳର ପ୍ରତି ମହିଳା ଆଉ ପରିବାର ସ୍ୱାସ୍ଥ୍ୟ ସୁସ୍ୱାସ୍ଥ୍ୟ ପାଇଁ 15.6 କୋଟିରୁ ଅଧିକ ପରିବାରକୁ ସ୍ୱଚ୍ଛ ଟ୍ୟାପ୍ ପାଣି। କିନ୍ତୁ ୟା ବାଦ ନାରୀକୁ ସଶକ୍ତିକରଣ କରିବାରେ ଆମେ ଆଉ କ'ଣ କ'ଣ କରିଛେ?
ଦେଖନ୍ତୁ, କଥା ହେଉଛି ନାରୀ ପ୍ରଥମେ ସୁସ୍ଥ ରହୁ, କାରଣ ଆମେ ସମସ୍ତେ ଦେଖୁଛୁ ନାରୀଙ୍କର ଘର ଭିତରେ ପ୍ରମୁଖ କାମ ଥିଲା ରୋଷେଇ କରିବା।
ପରିବାର ସୁସ୍ଥ ରହିବ।
ଅନେକ ଧୂଆଁ କାରଣରୁ କ୍ୟାନ୍ସର ଠାରୁ ଆରମ୍ଭ କରି ଅନେକ ଦୁରାରୋଗ୍ୟ ରୋଗ ହେଉଥିଲା। ସେମାନେ କେମିତି ଦୂରେଇକରି ସେଠୁ ରହିବେ, ସେ କାରଣରୁ ଉଜ୍ଜଳା ଯୋଜନାରେ 11 କୋଟିରୁ ଉର୍ଦ୍ଧ୍ୱ ମାଆମାନଙ୍କ ପାଖରେ ଆଜି ମାଗଣାରେ ଗ୍ୟାସ୍ ସିଲିଣ୍ଡର ପହଞ୍ଚିବାର ବ୍ୟବସ୍ଥା ହେଇଛି। ଆଜି ଲଖପତି ଦିଦି କଥା ଆସୁଥିଲା, ଏବେ ଗତ 2 ଦିନ ତଳର ଯାହା ରିପୋର୍ଟ ଆସିଛି, ସେ ରିପୋର୍ଟ ଅନୁସାରେ ଓଡ଼ିଶା ମଧ୍ୟ ଲଖପତି ଦିଦିରେ ଆଜି 1 ନମ୍ବର ହେଇଛି। ତ ନାରୀମାନଙ୍କର ବିକାଶ, ମହିଳା ସଶକ୍ତିକରଣ, ସେମାନେ କେମିତି ଅର୍ଥନୈତିକ ଦୃଷ୍ଟିରୁ ସ୍ୱାବଲମ୍ବୀ ହେଇପାରିବେ, ସେ କାମକୁ ମଧ୍ୟ ଆଜିର ସରକାର, ନରେନ୍ଦ୍ର ମୋଦିଙ୍କର ସରକାର ଗୁରୁତ୍ୱ ମଧ୍ୟ ଦେଇଛନ୍ତି। ଏବଂ ବିଶେଷ କରିକିରି ସୈନ୍ୟବାହିନୀରେ ମହିଳାମାନଙ୍କର ଗୋଟେ ପ୍ରକାର ଯେଉଁ ପ୍ରକାର ସଂଖ୍ୟା ଥିଲା ଗୋଟେ ନଗଣ୍ୟ ଥିଲା, ଆଜି ସୈନ୍ୟବାହିନୀରେ ନାରୀମାନଙ୍କର ସଂଖ୍ୟାକୁ ମଧ୍ୟ ବୃଦ୍ଧି କରାଯାଇଛି। ଆମେ ଗତ ଅପରେସନ ସମୟରେ ଦେଖିଲୁ ସିଆରପିଏଫ୍ର ଗୋଟେ ଇଏକୁ କମ୍ପାନୀକୁ ମଧ୍ୟ ଲିଡ୍ କରୁଥିଲେ ଜଣେ ମହିଳା। ଏବଂ ତା ସହିତ ଆମେ ଏକଥା ବି ଦେଖିଲୁ, ଯେତେବେଳେ ସାଧାରଣ ଲୋକଙ୍କ ପାଖରେ, ଜନସାଧାରଣଙ୍କ ପାଖରେ ଯୁଦ୍ଧ ସମ୍ବନ୍ଧୀୟ ବା ଅପରେସନ ସମ୍ବନ୍ଧୀୟ କୌଣସି ଖବର ସମାଚାର ଦେଉଥିଲେ, 2 ଜଣ ନାରୀ ମଧ୍ୟ ଦେଉଥିଲେ। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ଯଦି ଆମେ ଦେଖିବା, ୟା ପୂର୍ବରୁ କଂଗ୍ରେସର ବନ୍ଧୁଙ୍କ କଥା ମୁଁ ଶୁଣୁଥିଲି, ମୁଁ ତାଙ୍କୁ ବି ମନେ ପକାଉଛି, ଯେତେବେଳେ ମନମୋହନ ସିଂଙ୍କର ସରକାର ଥିଲା, ଆମର ଓଡ଼ିଶାର ଏମ୍ପି ମାନେ ତାଙ୍କ ପାଖକୁ ଯାଇଥିଲେ ଏବଂ ଯେତେବେଳେ ଓଡ଼ିଶାରେ କିଛି ଅନୁଦାନ କଥା ଚିନ୍ତା କରିଥିଲେ, ସେତେବେଳେ ମନମୋହନ ସିଂ ସେମାନଙ୍କୁ କହିଲେ, ପଇସା କ'ଣ ଗଛରେ ଫଳୁଛି? ଏ ଶବ୍ଦ ଥିଲା କଂଗ୍ରେସର ଜଣେ ନେତା ଯିଏ ପ୍ରଧାନମନ୍ତ୍ରୀ ଥିଲେ, ସେ କହିଲେ ପଇସା କ'ଣ ଗଛରେ ଫଳୁଛି? କିନ୍ତୁ ନରେନ୍ଦ୍ର ମୋଦିଙ୍କର ସରକାର ଆସିଲେ, କଂଗ୍ରେସର ସରକାର 10 ବର୍ଷରେ ଥିଲା, ଓଡ଼ିଶାକୁ 2 ଲକ୍ଷ କୋଟି ଟଙ୍କା ଅନୁଦାନ ମିଳିଥିଲା, କିନ୍ତୁ ନରେନ୍ଦ୍ର ମୋଦିଙ୍କର ସରକାର ଗତ 10 ବର୍ଷ ଭିତରେ 18 ଲକ୍ଷ କୋଟି ଟଙ୍କାର ଅନୁଦାନ ଦେଲେ। ଏବଂ ଯେତେବେଳେ କଂଗ୍ରେସର ସରକାର ଥିଲା, ଜାତୀୟ ରାଜପଥ ଦିନକୁ ମାତ୍ର 12 କିଲୋମିଟର ବନୁଥିଲା, ଆଜି ଦିନରେ ତାହା 37 କିଲୋମିଟର ପର ଡେ ବନୁଛି ଜାତୀୟ ରାଜପଥ। ଆମେ ଯଦି ଦେଖିବା କୋଉ ପ୍ରକାର ଭାବରେ ସୁନ୍ଦର କେତେ ବଢ଼ିଆ ଜାତୀୟ ରାଜପଥ ହେଉଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଠାରୁ ଆରମ୍ଭ କରିକିରି ଗାଁରେ ପକ୍କା ସଡ଼କ ପର୍ଯ୍ୟନ୍ତ ଯଦି କିଏ ଚିନ୍ତା କରୁଛି, କିଏ ଯଦି ତାକୁ ପୁରା ଏଣ୍ଟାୟାର ଇନଫ୍ରାଷ୍ଟ୍ରକ୍ଚରକୁ ସମୃଦ୍ଧ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ସିଏ ମଧ୍ୟ ହେଉଛନ୍ତି ନରେନ୍ଦ୍ର ମୋଦି ସରକାର।
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଏକ ଗୁରୁତ୍ୱପୂର୍ଣ୍ଣ କଥା, ସଂରକ୍ଷଣ କହିଲେ ଜାତିକୁ ନେଇ ହେଉଥିଲା, କିନ୍ତୁ କିଏ କେଉଁ ଜାତିରେ ଜନ୍ମ ହେବ ତାହା ତ କେହି ଡିସାଇଡ୍ କରିନଥାଏ। ହେଲେ ସେମାନଙ୍କର ଅର୍ଥନୀତି କେମିତି ହେବ ଗୋଟିଏ ଦେଶର ସରକାର ଡିସାଇଡ୍ କରିପାରିବେ। ଏବଂ ଜାତି ସଂରକ୍ଷଣ ୟାକୁ ଆପଣ କିଭଳି ଦେଖନ୍ତି, ଯେଉଁଭଳି ଭାବେ SC, ST, ଓବିସିଙ୍କୁ ଗୁରୁତ୍ୱ ଦିଆଗଲା?
ନାଇଁ, ଦେଖନ୍ତୁ, ମୁଁ ଆଉ ଗୋଟେ ବି କଥା କହୁଛି, SC ST ଗରିବ ଇଏ ସଂରକ୍ଷଣ ତ ଥିଲା, କିନ୍ତୁ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ସେମାନଙ୍କ ପାଇଁ ଯେଉଁ ପ୍ରକାର ସଂରକ୍ଷଣର ଆବଶ୍ୟକତା, ସେ ସଂରକ୍ଷଣ ନଥିଲା।
ମୋଷ୍ଟ ଇମ୍ପୋର୍ଟାଣ୍ଟ।
ତ ସେ ଦୃଷ୍ଟିରୁ EWS ଆର୍ଥିକ ଅନଗ୍ରସର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ 10%ର ସଂରକ୍ଷଣ କରାଗଲା ଏବଂ ଯେଉଁ 10%ର ସଂରକ୍ଷଣ କରାଗଲା, ସେ 10% କାହାରି ଭାଗରୁ କଟାଗଲା ନାହିଁ, 10% ବୃଦ୍ଧି କରାଗଲା ଏବଂ ସେ 10%କୁ ଆଜି ଆର୍ଥିକ ଦୃଷ୍ଟିରୁ ଯେଉଁମାନେ ଦୁର୍ବଳ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଗଲା। ଏବଂ ବିଶେଷ କରିକିରି SC ହେଉ, ST ହେଉ, OBC ହେଉ, ସେମାନଙ୍କର କେମିତି ଉନ୍ନତି ହେଇପାରିବ ସେ କଥା ମଧ୍ୟ ଚିନ୍ତା କରିଛନ୍ତି। OBC commissioner ବ୍ୟବସ୍ଥା ନଥିଲା, OBC commissioner ବ୍ୟବସ୍ଥା କରାଗଲା। ଏବଂ ୟା ପୂର୍ବରୁ ଯେତେବେଳେ ଅଟଳଜୀଙ୍କର ସରକାର ଥିଲା, ସେତେବେଳେ ଆଦିବାସୀମାନଙ୍କ ପାଇଁ ସ୍ୱତନ୍ତ୍ର ମନ୍ତ୍ରାଳୟ ନଥିଲା, ସ୍ୱତନ୍ତ୍ର ମନ୍ତ୍ରାଳୟ ମଧ୍ୟ କରାଗଲା।
ତ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଯାହା ମୁଁ କହୁଥିଲି ଯେ ଫୁଡ ସିକ୍ୟୁରିଟି ଆକ୍ଟରେ ମୋଡିଫାଏଡ 2 ଟଙ୍କିଆ ଚାଉଳ ଟଙ୍କିକିଆ ଚାଉଳ କରିବା, 81 କୋଟି ଲୋକଙ୍କୁ ମାଗଣା ଖାଦ୍ୟଶସ୍ୟ ଏବଂ ୟା ବାଦ ସ୍ୱଚ୍ଛତା, ଯାହା ରାଜାରାମ ଶତପଥୀ କହୁଥିଲେ ନ୍ୟୁ କନସେପ୍ଟ, ତା ବାଦ ଟ୍ରାନ୍ସଜେଣ୍ଡରଙ୍କ କଥା ଦେଖନ୍ତୁ, Transgender Person Protection of Right 2016ରେ ଯେଉଁ ବିଲ୍ ଆସିଲା, ପରବର୍ତ୍ତୀ ସମୟରେ ତାକୁ ଆଇନରେ ପରିଣତ କରାଯିବା ଏବଂ ଯେଉଁଭଳି ଭାବେ PM Vishwakarma ଯୋଜନା ବିନା କୌଣସି ବନ୍ଧା ପକାଇ 5% ରିହାତି ସୁଧରେ 3 ଲକ୍ଷ ପର୍ଯ୍ୟନ୍ତ ଦିଆଯିବା, କୌଳିକ ବୃତ୍ତିକୁ ବଞ୍ଚାଇବା ପାଇଁକି ଇଏ ଚିନ୍ତା କେତେ ଜଣ କରିଥିଲେ ଏବଂ ପାଖାପାଖି 30 ଲକ୍ଷ ପାରମ୍ପରିକ କାରିଗର ଶ୍ରମିକ ୟା ଦ୍ୱାରା ମଧ୍ୟ ଉପକୃତ ହେଲେ। ଇ ଶ୍ରମ ୟୁଏନ୍ ନମ୍ବର କ୍ରିଏଟ୍ କରାଯିବ, ସବୁ ସ୍କିମ୍କୁ ଡାଇରେକ୍ଟ ଇମ୍ପ୍ଲିମେଣ୍ଟ କରାଯାଇପାରିବ, ଅଲଗା ଅଲଗା ଏମ୍ପ୍ଲୟମେଣ୍ଟର ସୁଯୋଗ ଦିଆଯାଇପାରିବ। ଏବଂ ଯଦି ଆମେ ଦେଖିବା, ପ୍ରଥମ ବର୍ଷ PM ସୁରକ୍ଷା ବୀମା ଯୋଜନାର ଫ୍ରି ଏମ୍ପ୍ଲୟମେଣ୍ଟ ମଧ୍ୟ ଦିଆଯିବ। ଏସବୁକୁ କ'ଣ ଆପଣ ମନା କରିବେ ଶ୍ରୀଯୁକ୍ତ ସୁଦର୍ଶନ ଦାସ?
ମୁଁ ଖାଲି ଏତିକି କଥା କହିବାକୁ ଚାହେଁ, ଯେଉଁ କଥା କହୁଥିଲେ ଆପଣ ସ୍ୱଚ୍ଛ ଭାରତ କଥା, ଆପଣ ଜାଣିବା ଦରକାର ନରେନ୍ଦ୍ର ମୋଦି ସରକାରକୁ ଆସିବା ପୂର୍ବରୁ ନିର୍ମଳ ଭାରତ ଯୋଜନା ମଧ୍ୟ ଚାଲିଥିଲା। ଯାହା କହୁଛନ୍ତି ବର୍ତ୍ତମାନ ନରେନ୍ଦ୍ର ମୋଦି, ମନମୋହନ ସିଂଙ୍କ ସମୟରେ ସେଇ କଥା ନିର୍ମଳ ଭାରତ ଯୋଜନା ନାଁରେ ଚାଲିଥିଲା।
କେତେ ଗାଁ ମଳମୁକ୍ତ ହେଇପାରିଥିଲା?
ମୁଁ କହିସାରେ, ଲେଟ୍ ମି ଫିନିଶ୍। ତ ସମାନ କଥାଟା ସେତେବେଳେ କୁହାହେଉଥିଲା, ଏବେ ସ୍ୱଚ୍ଛ ଭାରତ କଥା କହୁଛେ ଆମେ। ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ, ଆପଣ ଯାହା ଯାହା ସବୁ କଥା କହିଲେ, ମୁଁ ଦୟା କରିକି ଆମର ଯେଉଁ ଦର୍ଶକମାନଙ୍କୁ ସତ କଥାଟା କୁହାଯାଉ। ମୋତେ ମୁଁ I am asking three of you, ଆମେ ତିନି ଜଣଙ୍କୁ ମୁଁ ପଚାରୁଛି, ଏ ଦେଶରେ ଖାଦ୍ୟ ନିରାପତ୍ତା ଆଇନ ଯଦି କିଏ ଆଣିଥାଏ, ସିଏ ହେଉଛି କଂଗ୍ରେସ ସରକାର।
ସତ ହିଁ ଆମେ ଆଲୋଚନା କରୁଛୁ ଏବଂ ସତ କୁହନ୍ତୁ ଶ୍ରୀଯୁକ୍ତ ସୁଦର୍ଶନ ଦାସ, କୁହନ୍ତୁ କୁହନ୍ତୁ। ମୋଡିଫାଏଡ ହେଇଛି ନା ନାଇଁ?
ଏ ମୋଡିଫାଇ କ'ଣ? ଆକ୍ଟ ମୋଡିଫାଇ ହେଇନି, ଆକ୍ଟ ମୋଡିଫାଇ ହେଇନି, ଅନଲି ଇମ୍ପ୍ଲିମେଣ୍ଟେସନରେ ମୋଡିଫାଇ ମାନେ କିଛି ଚେଞ୍ଜ ହେଇଛି, ଆକ୍ଟ ମୋଡିଫାଇ ହେଇନି।
ମୁଁ ଅଙ୍କ ଦେଇକି ବୁଝେଇଲି। 81 କୋଟି ଲୋକଙ୍କୁ ମାଗଣା ଖାଦ୍ୟଶସ୍ୟ, 2 ଟଙ୍କିଆ ଚାଉଳ ଟଙ୍କିକିଆ ଦବା।
ନମ୍ବର 2 ହେଉଛି ରାଇଟ୍ ଟୁ ଏଜୁକେସନ କିଏ ଆଣିଥିଲା? ରାଇଟ୍ ଟୁ ଇନଫର୍ମେସନ କିଏ ଆଣିଛି? ଏ ଯେଉଁ ହେଲ୍ଥ କଥା କହୁଛନ୍ତି, ହେଲ୍ଥ କଥା କହୁଛନ୍ତି, ହେଲ୍ଥ ମିଶନ କିଏ ଆଣିଥିଲା?
ଆମର ସଂସ୍କୃତି ପରମ୍ପରାର ଦେଶ ହେଉଛି ଭାରତ ଏବଂ ସଂସ୍କୃତି ସମ୍ପନ୍ନ ଶିକ୍ଷା ବ୍ୟବସ୍ଥା ଏନ୍ଇପିରେ ଆସିଲା, ଏକଥାକୁ ବି ଆପଣ ମନା କରିପାରିବେ ନାହିଁ।
Just minute, just minute, health mission କିଏ ଆଣିଥିଲା ମତେ କୁହନ୍ତୁ। ନାଇଁ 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 ରାଜଶ୍ରୀ, ପ୍ଲିଜ ମତେ ଲେଟ୍ ମି ଫିନିଶ। ମତେ କୁହନ୍ତୁ, ହେଲ୍ଥ ମିଶନ ଯାହାକୁ ନେଇକି ଆପଣ ଗର୍ବ କରୁଛନ୍ତି ଆଜି ଦିନରେ, ହେଲ୍ଥ ମିଶନ କିଏ ଆଣିଥିଲା?
ଓକେ ଓକେ
ଯୋଉ ଅଙ୍ଗନବାଡି କଥା କହୁଛନ୍ତି, ଅଙ୍ଗନବାଡି କିଏ ଆଣିଥିଲା?
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଭାରତର ସଂସ୍କୃତି ମହାନ ଆଦିମ କାଳରୁ ଆଧୁନିକ ପର୍ଯ୍ୟନ୍ତ ସଂସ୍କୃତି ସମ୍ପନ୍ନର ଭାରତର ବନବାସୀ ଜନଜାତିଙ୍କର ବଡ଼ ଭୂମିକା ଥାଏ।
ଭାଇ ଯୋଉ ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କହୁଛନ୍ତି, ଇନ୍ଦିରା ଆବାସ ଯୋଜନା କିଏ ଆଣିଥିଲା? ଯେକୌଣସି ଭଲ ଯୋଜନା ହେଇଛି ଏ ଦେଶରେ କଂଗ୍ରେସ ସମୟରେ ଆସିଛି, UPA ସମୟରେ ଆସିଛି।
ସିଏ ପ୍ରଭୁ ଶ୍ରୀରାମଙ୍କ ସମୟରେ
ପ୍ଲିଜ
ନାଇଁ ମ୍ୟାଡ଼ାମ,
ବନବାସୀଙ୍କୁ ନେଇ ହାଇଟେକ୍ ସେନା ତିଆରି ହେଉ କିମ୍ବା ବିର୍ସା ମୁଣ୍ଡାଙ୍କ ସମୟ କଥା କୁହନ୍ତୁ,
ମିସଲିଡ୍ କରନ୍ତୁ ନାହିଁ, ଦର୍ଶକମାନଙ୍କୁ ମିସଲିଡ୍ କରନ୍ତୁ ନାହିଁ।
ନାଇଁ ନାଇଁ ମ୍ୟାଡ଼ାମ, ଗୋଟେ
ଏବଂ କୋଉଠି ନା କୋଉଠି ଇଏ ସୋସିଆଲ ଜଷ୍ଟିସ ମିଳିଲା ବନବାସୀଙ୍କୁ ମଧ୍ୟ। ଏବଂ ଆମେ ଯେତେବେଳେ ଆଦିବାସୀଙ୍କ କଥା ହେବା, ଜନଜାତି ବନବାସୀଙ୍କ କଥା ହେବା, ତାହେଲେ ଆମ ଆଗରେ ସବୁଠୁ ବଡ଼ ଏକ୍ଜାମ୍ପଲ ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଏଫଆରଏ କୁ ତ ବନ୍ଦ କରିଦେଲେ ଆପଣ, ରାଇଟ୍ ଟୁ ଫରେଷ୍ଟ ଆକ୍ଟ କୁ ଚେଞ୍ଜ କରୁଛନ୍ତି ଆପଣ। କିଏ
ଓକେ, ବହୁତ ବହୁତ
ନାଇଁ ନାଇଁ, ମୁଁ
ମାନେ
ଧନ୍ୟବାଦ ଶ୍ରୀଯୁକ୍ତ ବିରଞ୍ଚି
ତାଙ୍କର ମ୍ୟାଡ଼ାମ, ମୁଁ
there should
Tripathi,
ଗୋଟେ ମିନିଟ୍
be informed
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ
ଭିତରେ, ଗୋଟେ ମିନିଟ୍
debate.
Sudarshan Das, ବହୁତ ଧନ୍ୟବାଦ
ଭିତରେ।
No, no, no.
ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ମୋଦି ଆଟ୍ 11 ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।